ପିଆରି ମେମ୍ବରକୁ ଛାଡ଼ିବେ ନାହିଁ।
ହାଉସ୍ ଲଗେଇଛନ୍ତି।
କିଛି ଦବାର
ସମସ୍ତଙ୍କୁ ଦିଆଯାଇଛି। କାମ କରି ଆମେ ଦେଖିବୁ। ଗୋଟେ ନିୟମ କରି ସବୁ ଜାଗାରେ କରିବେ।
କୌଣସି ପିଆରି ମେମ୍ବରକୁ ଛାଡ଼ିବେ ନାହିଁ।
ହାଉସ୍ ଲଗେଇଛନ୍ତି। ଯଦି ଜେଇ କରିଦବ, ଆପଣଙ୍କର ଡିପାର୍ଟମେଣ୍ଟ କାମ କରିଦେବ, ତାପରେ ମାନିଯିବ। ଯଦି ଆପଣ ଏଇଠି ଗୋଟେ ନିୟମ କଲେ, ସେ ଏଜେନ୍ସି କିଏ ଠିକ୍ କଲା? ସରପଞ୍ଚ ସମିତି ଜାଣିନାହାନ୍ତି କିଏ ଏଜେନ୍ସି ଠିକ୍ କଲା। ଗୋଟେ ଲୋକଟେ ଆସିଲା କୋଉଠୁ? କିଏ ପଠେଇଲା ଏ ଲୋକଟାକୁ? ବିଡିଓ, ଆପଣ ନିଜେ ଏଇଟା କୁହନ୍ତୁ। ଏଇ ଫାଷ୍ଟ କଣ ଚଲେଇଛନ୍ତି ଏଇଟା?
କୌଣସି ପିଆରି ମେମ୍ବରକୁ ଛାଡ଼ିବେନି।
କେମିତି କାମ କରେ ଆମେ ଦେଖିବୁ। ଯଦି ଗୋଟେ ନିୟମ କରି ସବୁ ଜାଗାରେ କରିବେ।
କୌଣସି ପିଆରି ମେମ୍ବରକୁ ଛାଡ଼ିବେ ନାହିଁ।
ପଞ୍ଚାୟତ ସମିତି ନୂଆଗାଁର ଦଶମ ସାଧାରଣ ବୈଠକରେ ପ୍ରଥମେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା ପାଇଁ ନିର୍ଦ୍ଧାରିତ ଥିଲା ଏବଂ ସେହି ମର୍ମରେ ଯେତେବେଳେ ଆମେ ଗ୍ରାମ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଗଲା, ଦେଖିଲୁ ଯେ କିଛିଟା ରାସ୍ତାଘାଟ, ବ୍ରିଜ୍ ଯେଉଁଗୁଡ଼ିକ କି ଦୀର୍ଘ ଯେଉଁ ଏକ୍ଜିକ୍ୟୁସନ୍ ପିରିୟଡ଼ ତା'ର ବର୍ଷେ 2 ବର୍ଷ ହେଲା ସରିଗଲାଣି, ସେ ବିଭାଗ ତାକୁ କାମ ତଦାରଖ ନକରି, ନ ଦେଖି ତାକୁ ମନ ଇଚ୍ଛା ଏକ୍ସଟେନସନ୍ ଅଫ୍ ଟାଇମ୍ ବା ଇଓଟି ସେମାନଙ୍କୁ ଦେଉଛନ୍ତି ଏବଂ କେଉଁ ଲେବୁଲରେ ଅଛି ସେ ବିଷୟରେ ମଧ୍ୟ ସେମାନେ ଜାଣିନାହାନ୍ତି, ଯେଉଁଟାକୁ ନେଇ ସାଧାରଣରେ ଲୋକମାନେ ହସନ୍ତସ ହେଉଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସଭା ଭାଇ ଭଉଣୀମାନେ ମଧ୍ୟ ତାଙ୍କର ସେଥିରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଆମେ କହିବା କଥା ଯେ ଯେଉଁ କାମ ଗୁଡ଼ିକ ହେଇପାରୁନାହିଁ, ଯେଉଁ ଏଜେନ୍ସି ଗୁଡ଼ିକ ଦୀର୍ଘ ଦିନ ଧରିକି କାମକୁ ପକେଇକି ରଖିଛନ୍ତି, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯାଉ ବା ସେ କାର୍ଯ୍ୟକୁ ବାତିଲ କରି ପୁଣି ନୂତନ ଭାବରେ ଆରମ୍ଭ କଲେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟଗୁଡ଼ିକ ସମାପନ କରାଯାଇପାରିବ। ଏଥିରେ ମୁଁ କହିବାକୁ ଚାହିଁବି ଯେ ସାଧାରଣତଃ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଯୋଜନାରେ, ଏକ ପ୍ରକାର ବ୍ଲକରେ ଠପ୍ ହେଇକି ରହିଛି। ତାର ଏକମାତ୍ର କାରଣ ହେଲା ଯେ କାମକୁ ଆରମ୍ଭ କରିବାରେ କେଉଁଠି ନା କେଉଁଠି ଏ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଛନ୍ତି।
ଆମେ ଆଜି ବିଡ଼ିଓ ସାର୍ଙ୍କୁ ପ୍ରଶ୍ନ କରିଲୁ ଯେ ଆମ ପଞ୍ଚାୟତରେ ଗୋଟେ କାମ ଆସିଛି, ବ୍ଲକରୁ କାମ ଆସିଛି, ଆମେ ସରପଞ୍ଚ ସମିତି, ସ୍ଥାନୀୟ ସରପଞ୍ଚ ସମିତି ହେଇକି ଆମେ କାହିଁକି ଜାଣିପାରୁନୁ? ଯେ ବିଡ଼ିଓ ସାର୍ କହିଲେ କି ଯେ ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ଯେ ଜେଇ ଯାହା। ଆମେ ପଚାରିଲୁ ଯେ ଜେଇ କ'ଣ ନିଜେ କାମ କରୁଛନ୍ତି? ବିଡ଼ିଓ ସାର୍ ଜେଇଙ୍କୁ ପଚାରିଲେ, ଜେଇ କହିଲେ ନା ନାଇଁ, ନୂଆ ଗାଁର କିଏ ଗୋଟେ ଆସିକି କାମ କରୁଛି। ଆମେ ଜେଇ ସାର୍ଙ୍କୁ ଏବଂ ବିଡ଼ିଓ ସାର୍ଙ୍କୁ କହିଛୁ ଯେ ବାହାର ଲୋକ ଆମ ପଞ୍ଚାୟତ ଭିତରେ ପଶିକି କିଛି କାମ କରିପାରିବେନି।
ଦଶମ ସାଧାରଣ ଅଧିବେଶନ ପଞ୍ଚାୟତ ସମିତି ନୂଆଗାଁରେ ଆୟୋଜନ ହେଇଥିଲା। ସେଥିରେ ଆମର ଜନପ୍ରତିନିଧି ଏବଂ ଯେଉଁ ଜନପ୍ରତିନିଧି ଆସୁଛନ୍ତି 22ଟାକ ପଞ୍ଚାୟତରୁ, ଆମର କିଛି ବି ଜନପ୍ରତିନିଧି ଅଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ଆସୁଛନ୍ତି। ଜଣ ଅଛନ୍ତି ଯେ ଯେକୌଣସି କାମ ଅଫିସରେ ହେଉଛି, ଆମର ପ୍ରଶାସନ ମାନେ ଜଣାଉନାହାନ୍ତି ଏବଂ ଆଉ ଗୋଟେ ପଟେ କହୁଛନ୍ତି ଯେ ପ୍ରଶାସନ ମାନେ ଜଣାଉଛନ୍ତି, କରୁଛନ୍ତି। କିନ୍ତୁ ସେଇଟା ଗୋଟେ ଗୋଟେ ବେଳେ ନିୟମ ଚେଞ୍ଜ ହେଉଛି, ଆଉ ଗୋଟେ କାମ ବେଳକୁ କେମିତି ନିୟମଟା ଚେଞ୍ଜ ହେଇଯାଉଛି? ସେଥିପାଇଁ ଆମର PRI member ଯେଉଁଥିରେ ସମସ୍ତେ ଏକ ହେଇକି ଅଛନ୍ତି, ଏକଜୁଟ ହେଇକି ଅଛନ୍ତି, 22 ଗୋଟି ପଞ୍ଚାୟତର ସରପଞ୍ଚ ସମିତି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସବୁ କଥାରେ ଏକମତ ଅଛି।